36 ବର୍ଷୀୟ ଅଭିନେତ୍ରୀ ପରିବାର ବିରୋଧରେ କରିଥିଲେ ବିବାହ, ହୋଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ପତ୍ନୀ, ଏବେ 124 କୋଟିର ମାଲିକାଣୀ। ଅଭିନେତ୍ରୀ ଓ ରାଜନେତାଙ୍କର ବିବାହ ଖବର କିଛି ନୂଆ କଥା ନୁହେଁ। ସେ ବଲିଉଡ୍ ହେଉ କିମ୍ବା ଟଲିଉଡ୍, ରାଜନେତାଙ୍କୁ ନିଜର ଜୀବନସାଥୀ କରିଛନ୍ତି ଅନେକ ଅଭିନେତ୍ରୀ। କିନ୍ତୁ ଏପରି ଜଣେ ଅଭିନେତ୍ରୀ ଅଛନ୍ତି ଯିଏକି ଗ୍ଲାମର ଦୁନିଆରୁ ହୋଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ପତ୍ନୀ, ଏମିତିକି ପରିବାର ବିରୋଧରେ କରିଥିଲେ ବିବାହ। ଅଭିନେତ୍ରୀ ମାତ୍ର 20 ବର୍ଷ ବୟସରେ ଧରିଥିଲେ ମୁଖ୍ୟମନ୍ତ୍ରୀଙ୍କ ହାତ। ଖାସ୍ କଥା ହେଉଛି, ଗୁପ୍ତ ଭାବେ ସେମାନେ ବିବାହ କରିଥିଲେ ଆଉ ଦୀର୍ଘ 4 ବର୍ଷ ପରେ ଏକଥାର ହୋଇଥିଲା ଖୁଲାସା। ତେବେ ଅଭିନୟରେ ଫେଲ୍ ମାରିଥିବା ଏହି ଅଭିନେତ୍ରୀ ସମ୍ପତ୍ତିରେ କିନ୍ତୁ ଅଛନ୍ତି ଖୁବ୍ ଉପରେ। ସେ ବର୍ତ୍ତମାନ କୋଟି କୋଟି ସମ୍ପତ୍ତିର ମାଲିକାଣୀ। ଏମିତିକି ତାଙ୍କ ସ୍ୱାମୀଙ୍କଠାରୁ 3 ଗୁଣା ଅଧିକ ହେଉଛି ତାଙ୍କର ସମ୍ପତ୍ତି। ତେବେ ଏହି ଅଭିନେତ୍ରୀ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାଧିକା କୁମାରସ୍ୱାମୀ। ସେ କନ୍ନଡ଼ ଓ ତେଲୁଗୁ ଚଳଚ୍ଚିତ୍ର ଜଗତର ଜଣେ ଲୋକପ୍ରିୟ ଅଭିନେତ୍ରୀ ତଥା ନିର୍ମାତା। କିନ୍ତୁ 2006ରେ ରାଧିକା ନେଇଥିଲେ ଏକ ବଡ଼ ନିଷ୍ପତ୍ତି, ଯାହା ତାଙ୍କ ଫ୍ୟାନ୍ସକୁ ଦେଇଥିଲା ବଡ଼ ଝଟକା। ରାଧିକା ଲୁଚି ଛପି ଜେଡିଏସ୍ ନେତା ତଥା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବିବାହ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏଚ୍.ଡି. କୁମାରସ୍ୱାମୀଙ୍କଠାରୁ 27 ବର୍ଷ ସାନ ଥିଲେ ରାଧିକା। ରାଧିକାଙ୍କ ଲଭ୍ ଷ୍ଟୋରି 2010ରେ ଆସିଥିଲା ସାମ୍ନାକୁ। ସେତେବେଳେ ରାଧିକା ନିଜେ ଖୁଲାସା କରିଥିଲେ ଯେ ସେ 2006ରେ ଏଚ୍.ଡି. କୁମାରସ୍ୱାମୀଙ୍କୁ ବିବାହ କରିଥିଲେ ଆଉ ଉଭୟଙ୍କର ଗୋଟିଏ ଝିଅ ରହିଥିଲେ। କୁହାଯାଉଥିଲା କି ବିବାହ ସମୟରେ ଏଚ୍.ଡି. କୁମାରସ୍ୱାମୀଙ୍କୁ 47 ବର୍ଷ ହୋଇଥିବା ବେଳେ ରାଧିକା ତାଙ୍କଠାରୁ 27 ବର୍ଷ ସାନ ଥିଲେ। ତେବେ ରାଧିକା ଦ୍ୱିତୀୟ ପତ୍ନୀ ଭାବରେ କୁମାରସ୍ୱାମୀଙ୍କର ଧରିଥିଲେ ହାତ। କୁହାଯାଏ ଯେ ରାଧିକାଙ୍କ ପିତା କୁମାରସ୍ୱାମୀଙ୍କ ସହ ତାଙ୍କ ଝିଅକୁ ବିବାହ ଦେବାକୁ ଚାହୁଁନଥିଲେ, କିନ୍ତୁ ରାଧିକା ପିତାଙ୍କ ବିରୋଧରେ ଯାଇ କୁମାରସ୍ୱାମୀଙ୍କୁ କରିଥିଲେ ବିବାହ। ଦୁହେଁ ନିଜ ବିବାହକୁ ବ୍ୟକ୍ତିଗତ ରଖିଥିଲେ। ତେବେ ପ୍ରେମରେ ସକ୍ସେସ୍ ଥିବା ରାଧିକା ଅଭିନୟରେ ଏତେ ସଫଳ ନଥିଲେ। ଅଭିନେତ୍ରୀ ଭାବରେ ସେ ହୋଇଥିଲେ ସମ୍ପୂର୍ଣ୍ଣ ଫ୍ଲପ୍। କିନ୍ତୁ ବ୍ୟବସାୟ ଜଗତରେ ତାଙ୍କ ନାଁ ବେଶ୍ ପ୍ରସିଦ୍ଧ। କୁହାଯାଏ ଯେ କର୍ଣ୍ଣାଟକର ସିଏମ୍କୁ ବିବାହ କରିବା ପରେ ସେ କୋଟି କୋଟି ଟଙ୍କାର ମାଲିକାଣୀ ହୋଇଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରାଧିକା 124 କୋଟି ଟଙ୍କାର ମାଲିକାଣୀ ଆଉ ତାଙ୍କ ସ୍ୱାମୀ ଅର୍ଥାତ୍ କୁମାରସ୍ୱାମୀ 44 କୋଟି ଟଙ୍କାର ମାଲିକ। ତେବେ ସ୍ୱାମୀଙ୍କଠାରୁ ସମ୍ପତ୍ତିରେ 3 ଗୁଣା ଅଧିକ ଧନୀ ହେଉଛନ୍ତି ରାଧିକା। Bureau report, Pramey News 7 Digital.